ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଏବେ କ୍ୟାମେରା ଷ୍ଟାର୍ଟ କରିଦେଇଛେଁ, ନି କରି ଭାବୁଛେଁ ଷ୍ଟାର୍ଟ ଅଛେ, ଆଉ ଆପଣଙ୍କ ସାଙ୍ଗେ କଥା ହଉଛେଁ ଯେ ହଉଛେଁ। ଫେର୍ ଦେଖିଲି ଏବେ କିଛି ସୁଟିଂ ନାହିଁ, ଟିକେ ନା ସୁଟିଂ ହେଇଛେ, ବାକିଟା ସୁଟିଂ ହିଁ ନାଇଁ। ଏନେ ସନ୍ଧ୍ୟା ଦିଆ ହଉଛେ, ଘଣ୍ଟି ବାଜୁଛେ, ସବୁ ଆପଣଙ୍କ ସାଙ୍ଗେ କଥା ହେଲି, କିଛି କିଛି ସୁଟିଂ ନାହିଁ। ଏନ୍ତା ହେସି। ଏଇଟା ଟିକେ ଲାଇଟିଂ ପଡୁଛେ ନା, ଆଖି ଟିକେ ଭଲସେ ନାଇଁ ଦିଶବାର୍ ବୋଲେ ହଉଛେ ଭାବୁଛେ, ଆମେ କଥା ହଉଛେ। ରିତ ଥିଲା, ରିତ ତଲକେ ଏବେ ପଲେଇଛେ। ଆଉ ଏଇଟା ଉପରେ ଅଛୁ। ସକାଳ ବେଲି ନା ଯାଇଥିଲେ ବଜାର ବୁଜି ସବୁ ଆଣିଥିଲେ, ପନସ ତରକାରୀ ବି କରାହେଇଥିଲା, ଯେନ୍ଟାକି ରେସିପି ମୁଇଁ ସକାଳ ବେଲି ନା ପ୍ରାୟ ସୁଟିଂ ନାଇଁ କରବାର୍, କାରଣ କି ହରବର ହରବର ସବୁ ଜିନିଷ କରାହଉଛେ ନା, ହେଥିର୍ ଲାଗି ବୋଲି ଟିକେ କମ୍ କମ୍ କରାହଉଛେ। ବେଶୀ ଖାନା ପିନା ଯିଏ ଯେନ୍ଟା ଟିକେ ଖାଇଦେଲେ ଆଉ କିଏ ହେତେ ଖାନା ପିନାର ଟେନସନ୍ ନାଇଁନ ଆମ ଘରେ ଏବେ। ଆଘ ତ ବାପରେ ନି କହୁନ, କେତେ ରାନ୍ଧି ଯାଉଥିଲା, ସବୁ ଟେନସନ୍ ହଉଥିଲା। ଖାଉଛନ୍, ସବେ ଖାଉଛନ୍, ଲେକିନ୍ ଆଜିକାଲି ଛନା ଟନା ଆମ ଘରେ ପ୍ରାୟ ଏଥର ବନ୍ଦ କରା। ଦିହି ପା ଯେନ୍ ଖରାପ ହେଲା, ସୁଗର ଯେନ୍ କଣ୍ଟ୍ରୋଲ ନାଇଁ ହେବାର୍ ସବକର୍ ଇ ଦିହି ପା ଲାଗି, ଏ ତାଙ୍କର ବି ଦିହି ମଝିରେ ଖରାପ, ବିଶ୍ୱର ବି ହେନ୍ତା ହଉଥିଲା। ହେଲେ ହେଥିର୍ ଲାଗି ସମସ୍ତେ ଏବେ ଟିକେ ତେଲ ଅଂଶଟା କମିଯାଇଛେ ଆମର୍ ଘରେ। ଆଉ ରିଫାଇନ୍ ତେଲ ତ ବିଲକୁଲ ହିଁ ନାଇଁ ଖାଇବାର୍। ମୁଇଁ ଆଗରୁ ଭିଡ଼ିଓରେ ବି କହିଛେ ଆପଣମାନଙ୍କୁ, ଚେଷ୍ଟା କରୁନ୍ ନାଇଁ ଖାଇବାର୍ ଲାଗି ରିଫାଇନ୍ ତେଲଟା। ଯଦି ଯେନ୍ଟା ଖାଉଛନ୍, ବାଦାମ ତେଲ କି ସୋରିଷ ତେଲ ଏନ୍ତାଟା ପଛେ ୟୁଜ୍ କରୁନ୍, ଭଲ୍ ଏ। ଆଉ ଏଇଟା ଦିହି ପକ୍ଷେ ବହୁତ ଖରାପ, ପୁରା ଦିହି ପୁରା ଗ୍ୟାସ୍ କରିଦଉଛେ, ଏସିଡ୍ ହେଇଯାଉଛେ। ମୁଇଁ ତ ଏସିଡ୍ ବି ମୋର୍ ଟିକେ କମିଛି, ଆଗ ତ ମେଡ଼ିସିନ ଡେଲି ଖାଇ ଲାଗୁଥିଲା। ଆଉ ପାଣି ବି ସଫିସିଏଣ୍ଟ ପିଉନ୍ ଆପଣମାନେ, ଦିହି ପା ଭଲ୍ ରହେବା। ଭାଷଣ ମାରୁଛେ ନାଇଁ ଭାବବେ, ସତ୍ କଥାଟା କହୁଛେ ମୁଇଁ ଆପଣମାନଙ୍କୁ। ଆଉ ରି ତଲକେ ପଲାଲା, ସ୍ୱାତି ବଇଛେ ନ। ଆଉ ସନ୍ଧ୍ୟା ହେଇଗଲାନ, ଏଇଟା ଆମର ବି ସନ୍ଧ୍ୟା ଦିଆ ହଉଛେ। ଆଉ ଏଦେ ସ୍ୱାତି ବଇଛେ, ସ୍ୱାତି ଦିଶୁଛେ କି ନାଇଁ? ପୁତଲି ବି ଦେଖୁନ୍ ହେନ ବଇଛେ। ଡଲ୍, ଆମର୍ ଡଲ୍। ଏବେ କାଣା ରାନ୍ଧବା କିଏ ଆନି, ଯଦି ଯେନ୍ଟା ରାନ୍ଧବା କହିବି, ମୁଇଁ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ଭିଡ଼ିଓଟା ଏଡ଼ିଟିଂ ବୋଲେ ସବୁ କରିକି ରଖିଦେଇଥିଲି, ଖାଲି ଅପଲୋଡ଼ ବି କରିଦେଇଛେ, ଖାଲି ନାଁ ଲେଖିକି ଛାଡ଼ବା କଥା। ଲେଟ୍ ହେଇଗଲା, ଲେଟ୍ କି ସବୁଦିନ ଛାଡ଼ୁଛେଁ ହେଲେ ଭିଡ଼ିଓଟା ନାଇଁ ଚାଲବାର୍, ମୋର୍ ମନଟା ନାଇଁ ମାନଲା, ହେଥିର୍ ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଦେଲି। ଆଉ ନାଇଁ ଛାଡ଼ିନ ହେଟା। ଆଉ ସବୁ କରିଛେଁ, ହେଟାକେ ଇଏ କର୍ମା। କାଲି ଯେନ୍ତାକି ରିତ୍ର ବାର୍ଥଡେ ଆସୁଛେ, ରିତ୍ ନାଇଁନ, ହେଥିଲାଗି କହୁଛେଁ। କେନ୍ତା କାଣା କର୍ମା ଯେ କିଆନି, ଘରେ ଘରେ ହିଁ ସେଲିବ୍ରେସନ୍ କର୍ମୁ। କାଲି ତ ହେନ୍ତା ହି ପୁନି ଗୁଣି ଖାଏସନ୍ ଯେନ୍। ଆମେ ତ ଇ ବର୍ଷ, ଆର ବର୍ଷର ମୁଇଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ସବୁଟା ଡିଟେଲ୍ ଦେଖେଇଥିଲି। ଇ ବର୍ଷ ତ ନାଇଁ ଖାଉ, ମନ୍ଦିରରୁ ଆଣିକି ଯେନ୍ତାକି ନୂଆଖାଇ ଖାଇଲୁ, ଏଇଟା ବି ହେନ୍ତା ଖାଇମୁ, ମନ୍ଦିରରୁ ଆଣିକିରି ଖାଇମୁ। ମନା କରିଥିଲେ, ମୁଇଁ ବାହ୍ମଣକେ ପଚରେଇଥିଲି ନା, ମନା କରିଥିଲେ ବୋଲେ ନାଇଁ ଖାଇବାର୍ ହେନ୍ତା ହି। ଆମର୍ ତ ନାଇଁ ଚଲେ, କାଏଁଯେ କି ଜଣେ ଖରାପ ହେଇଛନ୍, ଯେନ୍ତାକି ମୁଇଁ ଆଗରୁ ବି ମୁଇଁ ଭିଡ଼ିଓରେ ବହୁତ ଥର କହିଛେଁ ଏ କଥାଟା। ଠିକ୍ ଅଛେ, ଆଜି ବି ସବୁ ପରିବା ସବୁ ଆଜି ସ୍ୱାତି କହୁଥିଲା 30-40 ଟଙ୍କା କେଜି, କେନ୍ଟା 50 ଟଙ୍କା ବି ହେନ୍ତା। ଧନିଆ ପତ୍ର ଖାଲି ଶସ୍ତା ଥି ପାଇଲା, ଧନିଆ ପତ୍ର ଗେଛେଟେ ଆଣିଛେ। ଧନିଆ ପତ୍ରର ଗୋଟେ ରେସିପି, ଚଟଣିର ରେସିପି ଦେଖେଇଥିଲି। ଯଦି ଆଉ ଦିନ କେବେ କରବା ବୋଲେ ସେଥି ରେସିପି ଆଉ ଦେଖାବି, କାଣା କାଣା ଦେଇକିରି କରୁଛେ, କେନ୍ତା କାଣା ଦେଖାବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଠିକ୍ ଅଛେ, ତଲକେ ଯାଉଛେ ମୁଇଁ, ଟିକେ ଚାଲସି, ଟିକେ ଭଲ୍ ଲାଗ୍ବା ଟିକେ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ପୁନପୁନ ତାଙ୍କର ରୋଟାରୀ ଆଡ଼ୁ ହୋଲି ପାର୍ଟିକେ ବାହାରିକି ଯାଉଛନ୍ ଏଇଟା, ଆଉ ବସଲେନ ଗାଡ଼ିଥି, ଆଉ ତାପରେ ବାହାରିକି ଯାଉଛନ୍। ପୁରା ଭଲସେ ମୁଇଁ ନାଇଁ ଦେଖେ ବିଶ୍ୱର ସାର୍ଟଟା ତାର୍ ବ୍ଲଗ୍ରେ ତ ଦେଖି ସାରିଥିବେ ନା ଆପଣମାନେ। ମୁଇଁ ବ୍ଲଗ୍ଟା ମୋର୍ ଦିହି ଟିକେ ଭଲସେ ମୁଇଁ ଭୁଲି ବି ଯାଉଛେଁ ଏଡ଼ିଟିଂ କରବାର୍ ଲାଗି, ଭଏସ୍ ଦେବାର୍ ଲାଗି, ଆଉ ଏନ୍ତା ଗୋଟେ ଗୋଟେ ଟେନସନ୍ ରହେସି ମାଇଣ୍ଡରେ ଯେ ହେଥିର୍ଲାଗି ଭୁଲି ହେଇଯାଏସି। ଏଇଟା ବାହାରିକି ଗଲେ ଉଜଲପୁର, ତାର୍ ବ୍ଲଗ୍ରେ ଆପଣମାନେ ଦେଖି ସାରିଥିବେ। ଏଇଟା ବହୁତ ମଶା ଚାବିଦେଲା ଯେ ମୁଇଁ ଉପରେ ବିଲକୁଲ ଆଉ ଭିଡ଼ିଓ ବି ବନେଇ ନାଇଁ ପାରିଲି। ସର୍ଟ ଭିଡ଼ିଓ ଗୋଟେ ଯୋଡ଼େ ବନାମି ବୋଲୁଥିଲି, ଇଚ୍ଛା ନାଇଁ ଲାଗଲା ବନାବାର୍ ଲାଗି, ପଲେଇ ଆଇଲି। ମୋର୍ ବାଲ୍ ମାନେ ସବୁ ପାଚି ଗଲାନ, କଲର୍ କରବାର୍ ଲାଗି ପଡ଼ବା। ଆଉ ସ୍ୱାତି କରବା ଏବେ ରୁଟି, ରିତ୍ ଖାଉଛେ କାଣା ଗୋଟେ। ଏମାନେ ସବୁ ଗଲେ, ଆଜି ହୋଲି ପାର୍ଟି ତାଙ୍କର ଅଛେ, ରୋଟାରୀ ତାଙ୍କର ଅଛନ୍ ସାଙ୍ଗସାଥି କିଏ କିଏ କରବେ, ତାର୍ ବ୍ଲଗ୍ରେ ସେଟା ଦେଖବାର୍ ଲାଗି ପାଇବେ। ମୁଇଁ ତ ବେଶୀ କିଛି ନାଇଁ ଜାନି। ଠିକ୍ ଅଛେ, ରଖୁଛେ। ଆଉ ଯଦି କାଣା ରନ୍ଧା ହେବା, ରୁଟି କରାହେବା, କାଣା ସବଜି କରାହେବା ନାଇଁ ଜାନି, ହେବା ବୋଲେ ମୁଇଁ ସୁଟିଂ କରିକି ଦେଖାବି ଆପଣମାନଙ୍କୁ। ଚାଲୁନ୍, ଆପଣଙ୍କୁ ବଢ଼ିଆ ରେସିପିଟେ ଦେଖାଉଛେଁ। ଏଇଟା ମାଛର ରେସିପି ଏ। ମାଛର ଏଇଟା ହେଲାନ, ବହୁତ ଦିନ ହେଲାନ ଏଇଟା। ଆଉ ଏଇଟା ଲୁଣ ଦେଇଦେଲା, ଆଉ ଗୋଟେ ମରିଚ ଦେଇଦେଲା, ଗୁଲେଇକି ରଖଲା, ଆଉ ତାକେ ଫ୍ରାଏ କରବା, ଭାଜବା କହନ୍ ତ। ଆଉ ଏଇଟା ବହୁତ ବଢ଼ିଆ ମାଛ ଥିଲା, ବଢ଼ିଆ ଛୋଟ ଛୋଟ ଇଏ ହିସାବରେ ବଢ଼ିଆ ଥିଲା। ଦେଶୀ ମାଛ ମାନେ ଏଇଟା ଅନା ହେଇଥିଲା। ଏଇଟା ସବୁକେ ଗୁଲେଇକି ଢାପିକିରି ରଖି ବୋଲେ ରଖିଦେବା। ତାପରେ କାଣା କରୁଛେ ମୁଇଁ ଆଗକେ ଦେଖଉଛେଁ, ଚାଲୁନ୍ ଆଗକେ। ଏଇଟା ତାୱାଥି ତେଲ କମ୍ କମ୍ ଦେଇକିନା, ବଟର୍ କି ଘିଅ କି ତେଲ ଯେନ୍ଟା ବି ୟୁଜ୍ କରିବେ ଆପଣମାନେ, ଦେଇକିନା ଏଇଟା ଭାଜବେ ଏନ୍ତାକିରି ସବୁକେ ଲାଲ ଲାଲ କରି ଭାଜି ଦେବେ ମାଛକେ ଆଗ। ଆଉ ଛାନସନ୍ ବି ବହୁତ ଲୋକ, ଲେକିନ୍ ଏଇଟା ସ୍ୱାତି ଭାଜି ଦଉଛେ। ଏଇଟା ସବୁ ବଟର୍ ଦେଇକିରି ବୋଧେ ଭାଜିଛେ। ଏଇଟା ବଟର୍ ଦେଇକିରି ଏଇ ଜିନିଷଟାକେ କରିଛେ ଏନ୍ତା ଲାଗୁଛେ। ହଁ, ବଟର୍ ଦେଇକିନା କରିଛେ। ଆଉ ଯଦି କାହାରି ପାଖେ ବଟର୍ ନାଇଁ ଥିଲେ ଘିଅ ଥି କରବେ, ଘିଅ ବି ନାଇଁ ଥିଲେ ତେଲ ଥି କରବେ, ସୋରିଷ ତେଲ ଥି କରବେ, ନହେଲେ ବଟର୍ ଥି କରବେ, ବହୁତ ଟେଷ୍ଟ ଲାଗ୍ସି ଏଇଟା। ଆଉ ତାରପରେ ଏଇଟା ସବୁ କେନ୍ତାକେ ଉଲ୍ଟେଇ ଦେଲା, ଲାଲ ଲାଲ କରି ସବୁ ମାଛକେ ଆଗ ଭାଜିକିରି ରଖିଦେଲା। ଆଉ ଦେଖୁନ୍, ଏଇଟା ମସଲା ରେଡ଼ି କରାହଉଛେ। ଏଥିରେ ପିଆଜ, ଏଇଟା କାଜୁ କି ପିସ୍ତା ଏ, ସରି, ପିସ୍ତା ବାଦାମ ଦିଆହେଇଛେ, କାଜୁ ୟୁଜ୍ ନାଇଁ କରି। ଆଉ ଏଥିରେ ପିଆଜ ଦଉଛେ, ହେଟା ଦେବା, ପିସ୍ତା ଦେବା। ଆଉ ପିଆଜଟା କାଟୁଛେ। ଦେଖୁନ୍, କାଣା କାଣା ଦଉଛେ ମୁଇଁ ଦେଖଉଛେ ଆପଣଙ୍କୁ। ଆଉ ପିସ୍ତା ବାଦାମର ବୁତରେଇକିନା ଚୁପା ଛଡ଼େଇକିନା ଦିଆହେଇଛେ। ହଁ, ଏଟାକେ ଦେଇ ଦେଇକିନା ଆଉ ଶୁଖା ମିର୍ଚା ଯେନ୍ଟା ବି ଆପଣ ଦେବେ, କଞ୍ଚା ମିର୍ଚା ଆଉ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଦେଖୁନ୍, ମୁଇଁ କଢ଼େଇ ବସେଇଦେଲିନ। ତାପରେ ଏଇଟା ଘିଅ ଦେଲା, ଜାଲର ତଲେ ରସୁଣ ଅଦା ପେଷ୍ଟ ଥିଲା, ତାପରେ ପିଆଜ ଦେଲା, ତାପରେ ପିସ୍ତା ବାଦାମକେ ଛଡ଼େଇକି ଦେଲା, ତାପରେ କଞ୍ଚା ମିର୍ଚା ଗୋଟେ ବଟା ହେଇଥିଲା, ସେଥିରେ ଦିଆ ହେଇଥିଲା। ଆଉ ସେଟାକେ ପେଷ୍ଟ କରିକି ରଖା ହେଇଛେ ଦେଖୁନ୍। ଆଉ ଏଥିରେ ସୋରିଷ ଜିରା ଦେଲାନ। ଆଉ ତାପରେ ହେ ପେଷ୍ଟକେ ଏଇଟା ଦିଆହେଲା। ପେଷ୍ଟ ହେଲା ରସୁଣ ଅଦା ପେଷ୍ଟ ଥିଲା, ତାପରେ ପିଆଜ ଦିଆହେଲା, ଆଉ ପିସ୍ତା ବାଦାମ ସବୁ ଦେଇକିନା ଆଉ କଞ୍ଚା ମିର୍ଚା ଦିଆହେଲା ଆଉ ପେଷ୍ଟ କରାହେଲା। ସବୁ ପେଷ୍ଟକେ ଏଥିରେ ଦେଇକିନା ଘଣ୍ଟା ହେବା ବୋଲେ ଭାଜବା ଏଇଟାକେ ପହେଲା। ବହୁତ ଲୋକ କାଜୁ ଦେସନ୍, ଆମେ କାଜୁ ତ ଫେଟ୍ ବହୁତ ଥିସି ନା, ହେଥିଲାଗି କାଜୁ ନାଇଁ ଦେଇକିନା ପିସ୍ତା ବାଦାମ ଦିଆ ହେଇଛେ। ଏନ୍ତାକିରି ବି ରାନ୍ଧଲେ ବଢ଼ିଆ ଲାଗ୍ବା। ଏନ୍ତାକିରି ମାଛ କାଣା ପନିର ରାନ୍ଧଲେ ବି ଏନ୍ତାକିରି ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ତାପରେ ଏଇଟା ଗୋଲମରିଚ ଗୁଣ୍ଡ ଦେଇଦେଲା, ମସଲା ଗୁଣ୍ଡ ଯେନ୍ଟା ଦେବା କଥା ଦେମା, ଆଉ ଲୁଣ ଯେନ୍ଟା ଦରକାର ଲଗାବେ। ଆଉ ଏଥିରେ ଟମାଟୋ ୟୁଜ୍ କରା ନାଇଁ ହେବାର୍। ଆଉ ତାପରେ ଏଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦିଶବା। ଏଟାକେ କାଣା କୁହାଯିବା ମୁଇଁ ବି ନାଇଁ ଜାନି, ବଟର୍ ଫିସ୍ କୁହାହେବା କି କାଣା ଗୋଟେ କୁହାହେବା, ଫିସ୍ ମଲାଇ, ସରି, ଫିସ୍ ମଲାଇ କୁହାହେବା ଏଟାକେ। ଫିସ୍ ମଲାଇ ବୋଲି କହୁଛନ୍ ଏବେ କହେଲା ସ୍ୱାତି। ଏଇଟା ପୁନପୁନ ଆଉ ସ୍ୱାତି, ଏଇଟା ତାଙ୍କର ରେସିପି ଏ ଦୁଇ ଜଣଙ୍କର, ମୋର୍ ରେସିପି ନୁହେଁ। ଆଉ ସେ ଦୁଇ ଜଣ ଏଇଟା ଆଇଡ଼ିଆ କରିକି କରୁଛନ୍। ଏଇଟା ଦୁଇ ଜଣ କଲେ ଏଇଟା ସେଦିନ ବୋଧେ ପୁପୁର ବି ସେଦିନ ଛୁଟି ଥିଲା ଏନ୍ତା ଲାଗୁଛେ। ଆଉ ତାରପରେ ଏଇଟା ଦେଖୁନ୍, ଭଲସେ ମସଲା ଭାଜି ହଉଛି। ତାରପରେ ଦେଖୁନ୍, ଭାଜି ହେଇ ଆଇଲାନ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ପୁରା ଟିକେ କଞ୍ଚା ସ୍ମେଲ୍ ଆଇବା ନା, ହେଥିଲାଗି ଦେଖୁନ୍ ପୁରା ଡ୍ରାଏ ହେଇଗଲାନ। ଭାଜି ହେଇ ହେଇକିନା କେନ୍ତା ଶୁଖା ହେଇଗଲା। ଆଉ ଏଥିରେ କସ୍ତୁରୀ ମେଥି ଟିକେ ପକେଇଦେବେ, ସ୍ମେଲ୍ଟା ବହୁତ, ବାସ୍ନାଟା ବହୁତ ବଢ଼ିଆ ଆଏସି, ହେଥିର୍ ଲାଗି କହୁଛେଁ। ଆଉ ଏଇଟା ତାପରେ ଘାଣ୍ଟବେ ତାକେ। ଆଉ ଏଇଟା ଦେଖୁନ୍, କ୍ରିମ୍ ଥିଲା, କ୍ରିମ୍ ପକଉଛେ, ଯେନ୍ ଅମୁଲର କ୍ରିମ୍ ନାଇଁ ଆସି। ଏଇଟା ଦିନେ ମୁଇଁ ମଗେଇଥିଲି ଗୋଟେ କାଣା ଗୋଟେ ୟୁଜ୍ କରବାର୍ ଲାଗି ମଗେଇଥିଲି, ହେଟା ୟୁଜ୍ ନାଇଁ ହେଲା, ଲେକିନ୍ ଯେନ୍ଥିରେ ହେଲା ମଲାଇ ଫିସ୍ ଏଇଟା ହେଥିରେ ୟୁଜ୍ ହେଲା। ଆଉ ଏଥିରେ ଏଇଟା ଇ ପ୍ରୋସେସ୍ରେ ଅଣ୍ଡାକେ କରିପାରବେ, ଚିକେନ୍କେ ବି କରିପାରବେ, ଫିସ୍କେ, ପନିର୍କେ କି କିଛି ଫୁଲକୋବି କି ଆପଣମାନେ ମସରୁମ୍କେ ବି କରିପାରବେ। ଇ ପଦ୍ଧତିରେ ଖାଲି ଯେନ୍ ଆମେ ଫିସ୍ ପକଉଛୁଁ, ସେ ଜାଗାରେ ବାକି ଜିନିଷ ମାନେ ପଡ଼ିଯିବା। ଆଉ ହେଇ ଏକା ନା ହେବା, ଏଇଟା ଫିସ୍ ମଲାଇ କହିବେ, ସେଟାକେ ପନିର ମଲାଇ କହିପାରବେ କି ଏଗ୍ ମଲାଇ କହିପାରବେ କି ଚିକେନ୍ ମଲାଇ କହିପାରବେ। ମସଲାଟା ହେଇ ଏନ୍ତା ହେବା, ଆଉ ଯେତେ ସାମାନ ବି ପଡ଼ୁଛେ ହେନ୍ତା ହିଁ ହେବା। ଆଉ ତାରପରେ ଏଇଟା କେତେ ଦରକାର ପାଣି ବି ସେଥିରେ ଭାଜି ହେଇଗଲାନ ନା, ତାପରେ ଏଥିରେ ପାଣି ପକାମା। ଟିକେ ଝୋଳ କଲେ ତ ଟିକେ ପକାମା ନା, ଯେତେ ଦରକାର ଆପଣଙ୍କୁ ଝୋଳ, ଟିକେ ଟିକେ ଦରକାର କି ବେଶୀ ଦରକାର, ହେନ୍ତା ଅନୁସାରେ କରବେ। ଏଇଟା ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗ୍ବା, ଯେନ୍ମାନେ ରୁଟି ଖାଇବେ, ଆଉ ଭାତ ସାଙ୍ଗେ ବି ଭଲ୍ ଲାଗ୍ବା। ଆଉ ଦେଖୁନ୍, ଫିସ୍କେ ସବୁ ପକେଇଦମା ସେଥିରେ ଯେତେ ଭଜା ହେଇଥିଲା। ତା ଟେଷ୍ଟଟା ମୁଇଁ ତ ସେଦିନ ନାଇଁ ଖାଇ, ମୋର୍ ବୋଧେ କାଣା ଥିଲା, ମୁଇଁ ନାଇଁ ଖାଇ। ବାକି ମାନେ ଖାଇଥିଲେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ କହୁଥିଲା। ମୁଇଁ ପନିର୍କେ ଘାଏ ଏନ୍ତା କରାବି। ମୋତେ ଟିକେ ଆଇଁଷ ଆକ୍ଚୁଆଲି ଖାଇବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ବୋଲି ମୁଇଁ ନାଇଁ ଖାଏବାର୍। ଆଉ ନାଇଁ ଖାଇବା ଭାବୁଛେଁ, ଛାଡ଼ି ଦେଇଥିଲି ମଝିରେ, ଫେର୍ ଖାଉଥିଲି, କିନ୍ତୁ ଇଚ୍ଛା ନାଇଁ ଲାଗ୍ବାର୍। ଭାବୁଛେଁ ଏଥର ମୁଇଁ ଫେର୍ ଭେଜ୍ ପନିର୍ର ଦିନେ ସିଓର କରାବି। ପନିର୍ର କରାଲେ ବି ଇ ଏକା ପ୍ରୋସେସ୍ ଯଦି ହେବା ବୋଲେ ସୁଟିଂ କର୍ବା, ନହେଲେ ଦେଖ୍ମା। ହେଇ ଏକା ପ୍ରୋସେସ୍ କହିବି ମୁଇଁ ଦିନେ ସତୀକେ ପନିର୍ର ବି ଏନ୍ତା ସୁଟିଂ କରବୁ କହିବି, ଯେନ୍ ଦିନ ସୁବିଧା ହେବା। ଆଉ ପନିର୍ ସାଙ୍ଗେ ଫୁଲକୋବି ବି ଟିକେ ମିଶେଇ ଦେଲେ ହେବା କି ଆଉ କାଣା ଟିକେ ମିଶେଇ ଦେଲେ ହେବା, ହେନ୍ତା ମିଶେଇକିରି ଆପଣମାନେ କରିପାରବେ। ଆଉ ଏଇଟା ମାଛ ଦେଲା ପରେ ମାଛକେ ଟିକେ ଭଲସେ ଫୁଟିଯିବା ବୋଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ସେଥି ଭିତରେ ଭେଦବାର୍ ଅଛେ ଟିକେ। ଏଇଟା ଭେଦିଗଲାନ, ଏଇଟା ଢାପିଦେମା ଟିକେ, ଢାପିକିରି ବନ୍ଦ କରିକି ରଖିଦେମା। ଆଉ ଆମର୍ ମଲାଇ ଫିସ୍ ରେଡ଼ି ହେଇଗଲା। କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ଠିକ୍ ଅଛେ, ରହୁଛେଁ, ବାଏ।